କରି ଜାଣିଥିବେ ହେଲା କି ଡଭ୍ ଶ୍ୟାମ୍ପୁ।
ଟିଟନ, ଯଦି ପ୍ରାଙ୍କଟା ରିଏଲିଷ୍ଟିକ୍ କରିବାର ଅଛି ତ ସାମ୍ପୁ ୟୁଜ୍ କରିବାର ଆବଶ୍ୟକତା କ'ଣ? ତୁ ଟୋଟାଲ ଉପରେ ଅରିଜିନାଲ ଲିକ୍ୱିଡ଼ଟା ୟୁଜ୍ କର, କ'ଣ ଆଉ ଏକ୍ସଟ୍ରାଟା ହେବ? ଭିଡ଼ିଓର ଡ୍ୟୁରେସନ୍ ଦେଢ଼ ମିନିଟ୍ରୁ 2 ମିନିଟ୍ ବଢ଼ିଯିବ, ତୁ ବି ରିଲାକ୍ସ ଫିଲ୍ କରିବୁ ଆଉ ତୋର ଅଡ଼ିଏନ୍ସ ବି।
ସମସ୍ତେ ଯଦି ସବସ୍କ୍ରାଇବ୍ କରିନ ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ଆଉ ଆଜି ଫାଇନାଲି ଫେସ୍ ତୁମକୁ ଦେଖେଇବୁ, ହେଲା, ଦେଖେଇବୁ ମୋ ଫେସ୍।
ଭାଇ, ଗୋଟେ ସେକେଣ୍ଡ ହୋଲ୍ଡ କର, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ମୁଁ ତୋର ଚ୍ୟାନେଲଟା ଟିକେ ସବସ୍କ୍ରାଇବ୍ କରିଦିଏ। ତୋ ମାଣ୍ଡୁ ମୁହଁ ଦେଖିଲା ପରେ ମୁହଁ ପଛ ଜଳିବ ତ ଜଳିବ, ମୁଁ ଚାହୁଁଛି ମୋ ଅଖଣ୍ଡ ସିଙ୍ଗଲ ଭାଇଙ୍କର ବି ଜଳୁ। ସୋସିଆଲ ମିଡ଼ିଆରେ ଭାଇରାଲ ପାଇଁ ବର୍ତ୍ତମାନ ଲୋକେ ଦିନକୁ ଦିନ ଏତେ ମାତ୍ରା ତଳକୁ ଖସିଗଲେଣି ଯେ ଯାହାର କୌଣସି ସୀମା ନାହିଁ। କେବଳ ସୀମା ତ ନିଏ, ତା ଭଉଣୀ ପୂଜା ବି ନାହିଁ। ଯେଉଁ ବୟସରେ ମୁଁ ସ୍କୁଲ ନ ଗଲେ ମୋ ବାପା ମୋତେ ମାରି ମାରିକା ମୋର କଳା ଚମଡ଼ା ବାଇଗଣୀ କରିଦେଉଥିଲେ, ବର୍ତ୍ତମାନ ସମୟରେ ସେଇ ବୟସର ପିଲା ଇନଷ୍ଟାଗ୍ରାମରେ ମା ଭଉଣୀ ଗାଳି ଦେଉଛନ୍ତି ତ ପୁଣି କିଏ ରାଉଡ଼ି ପୁଣିଆ କରୁଛନ୍ତି।
କିଛି ଦିନ ମାର୍କେଟରୁ ଗାୟବ ହେଇଗଲୁ ଯେ ପିଲା ଭାବିଲେ ଆମେ ହଜିଗଲୁ ଆଉ।
ନାଇଁ ବେ, ପୁଣି ସେଇ ପୁରୁଣା ଅନ୍ଦାଜରେ ଆସିବୁ ଆଉ ତମମାନଙ୍କର ଅକାତ ଦେଖେଇବୁ।
କିନ୍ତୁ ଆଶ୍ଚର୍ଯ୍ୟର କଥା, ତାଙ୍କ ବାପା ମା ବି ତାଙ୍କୁ କିଛି ବି କହୁନାହାନ୍ତି। ଏହି ଘଟଣାରୁ ଆମେ ଏହି ସିଦ୍ଧାନ୍ତରେ ଉପନୀତ ହେଲୁ ଯେ କେବଳ ପିଲାମାନେ ନୁହନ୍ତି, ତାଙ୍କ ଗାର୍ଡ଼ିଆନ୍ ବି ଚିନ୍ଦିପଣିଆ ସମାଜରେ ପାଦ ଥାପିବା ଆରମ୍ଭ କଲେଣି। ଏକ ସମୟ ଥିଲା, ପ୍ରେମିକ ପ୍ରେମିକାର ସମ୍ପର୍କ ମଧ୍ୟରେ ପ୍ରାଇଭେସି ବୋଲି ଗୋଟେ ଜିନିଷ ଥିଲା। ସେମାନେ ସେମାନଙ୍କର ସମ୍ପର୍କ ବାପା ମା, ସମାଜ ଏବଂ ସାହି ପଡ଼ିଶା ଠାରୁ ଲୁଚେଇ ରଖୁଥିଲେ, ଜଷ୍ଟ ଲାଇକ୍ ମୋ କ୍ୟାମେରାମ୍ୟାନ୍। କିନ୍ତୁ ବର୍ତ୍ତମାନ ସମୟରେ ସେସବୁ ଖୋଲମ ଖୋଲା, କାହିଁକିନା ବର୍ତ୍ତମାନ ସମୟରେ ଗାର୍ଲଫ୍ରେଣ୍ଡ କି ବୟଫ୍ରେଣ୍ଡ ରହିବାଟା ସୋସିଆଲ ମିଡ଼ିଆରୁ ଫେମ୍ ଏଣ୍ଡ ଆର୍ନିଂ କରିବାର ଗୋଟେ ମାଧ୍ୟମ ହେଇଗଲାଣି।
बात तो सही है।
ଅଡ଼ିଏନ୍ସର ଆଟେନସନ୍ ଗେନ୍ କରିବା ପାଇଁ ବର୍ତ୍ତମାନ ସମୟରେ କିଛିଟା କ୍ରିଏଟର ଘରର ଚାରିକାନ୍ଥ ଭିତରେ କରାଯାଉଥିବା କାମକୁ କ୍ୟାମେରା ସାମ୍ନାରେ କରି ଫେସବୁକ୍, ୟୁଟ୍ୟୁବ୍ ନଚେତ ଇନଷ୍ଟାଗ୍ରାମରେ ଅପଲୋଡ଼ କରୁଛନ୍ତି। ଏହା ସତ୍ତ୍ୱେ ମଧ୍ୟ ତାଙ୍କ ପିତାମାତା ତାଙ୍କୁ କିଛି କହୁନାହାନ୍ତି, କାରଣ ଯେଉଁଠି ପଇସା ଫାଟି ଯାଉଥିବା ସିଲିକୁ ଯୋଡ଼ି ଦେଉଛି।
कैसी अपमानजनक बातें कर रहा है लड़का, ये अश्लील है ये लौंडा।
ଇଏ ତ ମଣିଷର ମୁହଁ। ତେଣୁ ଆଜି ଆମେ ମାଣ୍ଡୁ ଯୋଜନାରେ ଲିପ୍ତ ଜଣେ ଅଜଣା ୟୁଟ୍ୟୁବର ଆଣ୍ଡ ଫଟା କଣ୍ଡୋମର ବ୍ରାଣ୍ଡ ଆମ୍ବାସେଡର ଟିଟନର ଖାତିରଦାରୀ କରିବା ଆମର ଏଇ ଛୋଟିଆ ଭିଡ଼ିଓ ମାଧ୍ୟମରେ।
କୁଟି ଦେବି।
ଏଇ ଭାଙ୍ଗୁ, ଭାଙ୍ଗୁ କହୁଛି, ଭାଙ୍ଗୁ।
ଏଇ ସୁମି, ମତେ ଲଗାଉନି।
ଏଇ ମତେ ବି।
ମୁଁ କାହାକୁ ଆଣି ରୁମ ଢୁକେଇଦେଲା କଣ?
ହଁ, ମୁଁ ସେଇଟା ଭାବୁଛି।
ଯଦି ତମେ ୟାକୁ ଜାଣିନା, ଦେନ୍ ମୁଁ ଜଣେଇଦିଏ, ଭାଇଙ୍କ ନାଁ ହେଉଛି ଟିଟନ୍, ଯାହାକୁ ତମେ ସର୍ଟକଟ୍ରେ ଛପରି ଡାକିପାରିବ without any hair colour.
Prank video ଆପଣମାନେ ବହୁତ ଭାଇ କମେଣ୍ଟ କରୁଥିଲେ ଯେ ଭାଇ ପ୍ରାଙ୍କ ଆଣ, ପ୍ରାଙ୍କ ଆଣ, ପ୍ରାଙ୍କ ଆଣ। ମୁଁ ଭାବିଛି ପ୍ରାଙ୍କ ବି ଆଣିବି ଆଉ ଜବରଦସ୍ତ ପ୍ରାଙ୍କ ଆଣିବି। ଏମିତି ପ୍ରାଙ୍କ ଆଣିବି ହେଲା କି ଓଡ଼ିଆରେ କଣ୍ଟେଣ୍ଟ କେହି ବନାଇ ନଥିବେ।
ହଁ, ତୋ ପୁଣି ଏତେ ୟୁନିକ୍ କଣ୍ଟେଣ୍ଟ କିଏ ବା ତିଆରି କରିପାରିବ? କାହିଁକିନା କଣ୍ଡମକୁ ନେଇ ଭଡ଼ୁଆମି କରିବାର ଅକାତ ଆମ ଓଡ଼ିଶାରେ ଆଉ କାହାର ବା ଅଛି? ହେଇ ତାର ବେହିଆକୁ ଲାଜ ନାହିଁ, ଆହୁରି ଅଭଦ୍ରଙ୍କର ମୋ ଦାନ୍ତଟା ଖିଲି ଖିଲି ହେଇକି ଦେଖାଉଛି। ଭାଇ, ଜାରି ରଖ, ଜାରି ରଖ, କହି ହେଉନି କାର୍ତ୍ତିକ ଆର୍ୟନ ପରେ ମେନ୍ ଫୋର୍ସର ଆଡ଼ଭର୍ଟାଇଜମେଣ୍ଟ ପାଇଁ ତୋତେ ହିଁ ଡାକରା ଆସିଯାଇପାରେ।
ଆଉ ପ୍ରାଙ୍କ କାହା ଉପରେ ହବ ଜାଣିଛ ତ? କ'ଣ କହିବି ହେଲା କି କେହି ଖରାପ ଭାବିବନି, ଏଟା କେବଳ ପ୍ରାଙ୍କ ଭିଡ଼ିଓ ହିଁ ଭାବିବେ ହେଲା କି।
ଯୋଉଠି ତ ଘର ଲୋକ ତୋତେ ଖରାପ ଭାବୁନାହାନ୍ତି, ସେଠି ଆମେ କାହିଁ ଖାଲିଟାରେ ତୋତେ ଖରାପ ଭାବିବୁ? ତୁ ତୋର କଣ୍ଡୋମକୁ ନେଇକି ପ୍ରାଙ୍କ କର କି ତୋର କଣ୍ଢେଇକି ନେଇକି, ଆମର କିଛି ଯାଏ ଆସିନି। ଏ ଯେ ଅଡ଼ିଏନ୍ସ ଆମ 5G ମୋବାଇଲର ଅନଲିମିଟେଡ଼ ଡାଟାଟା ଆମେ କେଉଁଠି ସାରିବୁ? କ୍ରୋମ୍ ବ୍ରାଉଜର ଖୋଲିବା ଅପେକ୍ଷା ତୋର ସେଇ ଫ୍ୟାମିଲି ଫ୍ରେଣ୍ଡଲି ଡ୍ରାମାଟା ଦେଖିବା I think ଆମ ଫ୍ୟାମିଲି ପାଇଁ ଫାର୍ ବେଟର୍।
କିଏ ଦେଖି ସାରିଲଣି କି? ଦେଖି ସାରିଲ ତ ଠିକ ଅଛି। ମାନେ ଉଥୁଳିଆ ଲୋକର ଉଥୁଳିଆ ପ୍ଲାନ୍ ହେଲା କି, ତ ପ୍ଲାନ୍ ଏହି ପ୍ଲାନ୍ ରହିବ ୟାରି ଉପରେ।
ଯୋଉଠି ଲୋକେ ମେଡ଼ିକାଲ ସପ୍କୁ ପ୍ରୋଟେକ୍ସନ୍ କିଣିବାକୁ ଗଲେ ଲୋକଙ୍କ ଭିଡ଼ରେ ମାଗି ପାରନ୍ତିନି, ପୁଣି କିଏ ଡାଇରେକ୍ଟ ନାଁ ନ ନେଇକି ଇସାରାରେ ମାଗେ। ଭାଇ, ପ୍ରୋଟେକ୍ସନ୍ ତ ବହୁତ ଦୂରର କଥା, ଯେତେବେଳେ କେହି ସାନିଟାରୀ ପ୍ୟାଡ୍ ବି ଘରକୁ ଆଣୁଛି ନା, କିଏ ବ୍ଲାକ୍ ପଲିଥିନ୍ରେ ଗୁଡ଼େଇକି ଆଣୁଛି, ପୁଣି କିଏ ପେପର। ସେଇ ସମୟରେ ଆମର ଟିଟନ୍ ହିଁ ଓପନଲି କଣ୍ଡୋମକୁ ନେଇ ପ୍ରାଙ୍କ କରୁଛି। ଦେଖ ଭାଇ, ଦୁନିଆ ତ ଆଗକୁ ବଢ଼ିଲାଣି, ଆଉ ଦୁନିଆ ଆଗକୁ ବଢ଼ିବା ସହିତ ଆମେ ବି କିଛି ଭଡ଼ୁଆ ଲୋକଙ୍କର ଦର୍ଶନ କରିପାରିଲେନି।
ୟାରି ଉପରେ ପ୍ରାଙ୍କ ଆଣିବା ଲାଗି ୟାକୁ ମୁଁ ଫୁଲ୍ ରେଡି କରିଦିଏ। ମୁଁ ଆଣିଛି ଦେଖ ଡଭ୍ ସାମ୍ପୁ। ତ ୟାରି ଭିତରେ ପୁରେଇବା। ୟୁଜ୍ କରି ଜାଣିଥିବେ ହେଲା କି ଡଭ୍ ସାମ୍ପୁ।
ଟିଟନା, ଯଦି ପ୍ରାଙ୍କଟା ରିଏଲିଷ୍ଟିକ୍ କରିବାର ଅଛି ତ ସାମ୍ପୁ ୟୁଜ୍ କରିବାର ଆବଶ୍ୟକତା କ'ଣ? ତୁ ଟୋଟାଲ ଉପରେ ଅରିଜିନାଲ ଲିକ୍ୱିଡ଼ଟା ୟୁଜ୍ କର, କ'ଣ ଆଉ ଏକ୍ସଟ୍ରାଟା ହେବ? ଭିଡ଼ିଓର ଡ୍ୟୁରେସନ୍ ଦେଢ଼ ମିନିଟ୍ରୁ 2 ମିନିଟ୍ ବଢ଼ିଯିବ, ତୁ ବି ରିଲାକ୍ସ ଫିଲ୍ କରିବୁ ଆଉ ତୋର ଅଡ଼ିଏନ୍ସ ବି। କେତେ ତଳକୁ ଖସି ହୁଏ ଆଉ ତୋତେ ରୋଷ୍ଟ କରିବା ଚକ୍କର ମୋତେ ଲାଗିଲାଣି ମୋ ଭିଡ଼ିଓଟା ବି ଜାପାନିଜ୍ ଭର୍ସନର ଅପଲୋଡ଼ କରିବା ପାଇଁ ପଡ଼ିବ।
ଏଇଟା କଣ?
वाह, क्या एक्टिंग कर रहा है!
ଏଇଟା କଣ?
ସୁମି ଭାବୁଛି ସେଇଟା ବେଲୁନଟା। ଆକ୍ଚୁଆଲି ତୁମର ବାର୍ଥଡେ ଆଇଲାଣି ତ, ସେଇଥିପାଇଁ ଭାଇ ଆମର ନୂଆ ବ୍ରାଣ୍ଡର ବେଲୁନ ଆଣିଛନ୍ତି for two in one use. One is birthday celebration and another is birthday gift for midnight. Guys, ପୂର୍ବ ଭିଡ଼ିଓରେ ମୁଁ ଗୋଟେ କଥା କହିଥିଲି, ମେ ବି ତୁମେ ସବୁ ସେ ଭିଡ଼ିଓ ଦେଖିଛ କି ନାହିଁ ଜାଣିନାହିଁ। ଯଦି ଦେଖିନ ତ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଆଡ଼୍ କରିଦେବି। ଇଏ ଭିଡ଼ିଓ ଦେଖିଲା ପରେ ଯାଇକି ତୁମେ ଦେଖି ଆସିବ। ସେ ଭିଡ଼ିଓରେ ମୁଁ କହିଥିଲି, ଭାଗ୍ୟ ଭଲ ୟୁଟ୍ୟୁବ୍ ଆଲଗୋରିଦମରୁ ଆଡଲ୍ଟ କଣ୍ଟେଣ୍ଟଟାକୁ ରିମୁଭ୍ କରିଦେଇଛି, ନହେଲେ ବର୍ତ୍ତମାନର କେତେଟା ବ୍ଲଗର ଭ୍ୟୁ ପାଇଁ ଏତେ ତଳକୁ ଖସି ଯାଇଥାନ୍ତେ ଯେ ଆଜିକାଲିକା ଲୋକଙ୍କୁ ଆଉ କ୍ରୋମ୍ ବ୍ରାଉଜର ହିଁ ଖୋଲିବାକୁ ପଡ଼ିନଥାନ୍ତା।
Good morning. ତ ଆଜି ସକାଳ ସକାଳ ବ୍ଲଗ୍ ଆରମ୍ଭ କରୁଛି। ଆଜି ଫାଇନାଲି ମୋ ଗାର୍ଲଫ୍ରେଣ୍ଡ ଦେଖିବାକୁ ଯାଉଛି। ଆଜି ମୁଁ ମୋ ସାଙ୍ଗରେ ମୋ ସାଙ୍ଗ ବି ଯାଉଛି।
ଯାହା ହଉ, ତାର ଗାର୍ଲଫ୍ରେଣ୍ଡ ଅଛି ବୋଲି ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିକି ଗାର୍ଲଫ୍ରେଣ୍ଡକୁ ଦେଖିବା ପାଇଁ ଚାଲିଲା। ଏନ୍ଜୟକୁ ଏନ୍ଜୟ, ସେ ପାଖରେ ପୁଣି ବ୍ଲଗ୍ ବି ଅପଲୋଡ଼ ହେଲା। ଶ୍ୱଶୁର ପୁଅ, ମୋର ଯେଉଁଦିନ ଗାର୍ଲଫ୍ରେଣ୍ଡ ହେବ, ମମି କସମ, ତା ପରଦିନ ମୁଁ ବ୍ଲଗ୍ ଚ୍ୟାନେଲ୍ ଫାଇନାଲ୍ ଖୋଲିବି। ତାପରେ ଗୋଟେ କଥା, ମୋର ଯେଉଁ ବାଳ ମୁହଁ, ସେତାର ପୁଣି ଗାର୍ଲଫ୍ରେଣ୍ଡ ବହୁତ ଦୂରର କଥା।
ଗାଇସ୍, ଫାଇନାଲି ଇଏ ହେଉଛି ମୋ ଗାର୍ଲଫ୍ରେଣ୍ଡ। ଆଉ ଆପଣ ଯେମିତି କହୁଥିଲେ କି ମୋ ଗାର୍ଲଫ୍ରେଣ୍ଡ କିଏ କହୁଥିଲା ଗାର୍ଲଫ୍ରେଣ୍ଡ ଅଛି, ଏତେଟା ଅଛି, ସେତେଟା ଅଛି, ଇଏ ଏତେଟା ଗାର୍ଲଫ୍ରେଣ୍ଡ ରଖିଥିବ, ହଜାର ଗାର୍ଲଫ୍ରେଣ୍ଡ। ମୋ ସାଙ୍ଗମାନେ କଲ୍ କରି କହୁଛନ୍ତି କି ତୋର ଗାର୍ଲଫ୍ରେଣ୍ଡ ନାହିଁ ନା? ମୋ ଗାର୍ଲଫ୍ରେଣ୍ଡ ଅଛି। ଆକ୍ଚୁଆଲି ମୁଁ କାହା ପାଖରେ ରିଭିଲ୍ ଏପର୍ଯ୍ୟନ୍ତ କରିନଥିଲି ଏଇଥିପାଇଁ କି କ'ଣ ଭାବିବେ କି ମୁଁ ଆକ୍ଚୁଆଲି ବହୁତ ଝିଅ ସହିତ ଏମିତି ଫ୍ରଡ଼୍ କରୁଥିଲି ଆଗରୁ।
ଲାଇଫ୍ରେ କନଫିଡେନ୍ସଟା ଇହାରି ପୁଣିଆ ଦରକାର। ନିଜର ଗାର୍ଲଫ୍ରେଣ୍ଡ ସାମ୍ନାରେ କହି ହେଉଛି ମୁଁ ବହୁତ ଝିଅ ସହିତ ଫ୍ରଡ଼୍ କରିଛି। ଦେଖ, ଭାଇର ଚେହେରା ଥାଉ କି ନଥାଉ, କିନ୍ତୁ ଛାତିରେ କଲିଜାଟା ବଡ଼ ଅଛି। ବାଇ ଦ we, ତ ମୁହଁ ଦେଖି ଜଣାପଡ଼ୁଛି ତୁ କେବଳ ଫ୍ରଡ଼୍ କରିବା ପିଲା ନି, ଅଲଗା କିଛି ବି କରିଥିବୁ।
ଯଦି ଆପଣ ଫେସ୍ ଏବେ ମୁଁ ରିଭିଲ୍ କରିବି, ଫେସ୍ ରିଭିଲ୍ କରିବାକୁ ସମସ୍ତେ ଯଦି ସବସ୍କ୍ରାଇବ୍ କରିନ ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ଆଉ ଆଜି ଫାଇନାଲି ଫେସ୍ ତୁମକୁ ଦେଖେଇବୁ ହେଲା, ଦେଖେଇବ ମୁଁ ଫେସ୍।
ଭାଇ, ଗୋଟେ ସେକେଣ୍ଡ ହୋଲ୍ଡ କର, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ମୁଁ ତୋର ଚ୍ୟାନେଲଟା ଟିକେ ସବସ୍କ୍ରାଇବ୍ କରିଦିଏ। ତୋ ମାଣ୍ଡୁ ମୁହଁ ଦେଖିଲା ପରେ ମୁହଁ ପଛ ଜଳିବ ତ ଜଳିବ, ମୁଁ ଚାହୁଁଛି ମୋ ଅଖଣ୍ଡ ସିଙ୍ଗଲ ଭାଇଙ୍କର ବି ଜଳୁ।
ଦେଖାଯାଉନି? ଦେଖାଯିବ। 2K ହେଇଗଲା ପରେ ମୋର ସବସ୍କ୍ରାଇବର, ତାପରେ ଯାଇ ମୁହଁ ଦେଖାଯିବ।
ହଁ ସିଟ୍ ୟାର, ତୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ମୋର ବେନିଫିଟଟା କ'ଣ ହେଲା? ତୁ ତ ପୁଣି 2K ନହେଲା ଯାଏ ତୋ ମାଣ୍ଡୁର ଫେସ୍ ଦେଖେଇବୁନି। ଭାଇ, ତୁ 2Kରେ ତ ମାଣ୍ଡୁର ଫେସ୍ ଦେଖିବା ପାଇଁ ବାହାରିଲୁଣି। ଯେଉଁଦିନ ତୋର 200K complete ହେବ, ମମି କସମ, ସେଦିନ ତୋର ଅଡ଼ିଏନ୍ସ ମାନଙ୍କୁ ପୁରା ଅମାବାସ୍ୟାରେ ଜହ୍ନ ଦେଖେଇଦେବୁ। ଆଉ 2 ମିଲିୟନରେ? ଓହୋ, ସେଟା ତ ୟୁଟ୍ୟୁବ୍ର ଆଲଗୋରିଦମ୍ ବାହାରେ।
समझ रहे हो? समझ रहे हो आप?
ଆଜିର ଭିଡ଼ିଓରେ ଏତିକି ଥିଲା। I Hope ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତ କ'ଣ କରିବ ତ ଆପଣଙ୍କୁ ଜଣାଥିବ। ଆଉ ସବୁବେଳେ ମୁଁ କହିବି ନା, like, share and do subscribe. ବାର ବାର ଗୋଟେ ଡାଇଲଗ୍ ରିପିଟ୍ କରିବା ପାଇଁ ମୋତେ ବି ଭଲ ଲାଗେନି।